ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦିନ 2ଟା ବାଜି ଯାଇଥାଏ। ମୁଁ ଲଞ୍ଚ ଖାଇସାରି ହାତ ଧୋଇ ହେଉଥାଏ। ସେହି ସମୟରେ ମୋ ମୋବାଇଲଟା ରିଙ୍ଗ ହେଲା। ଗୋଟେ ଥର ରିଙ୍ଗ ହେଇ କଟିଲା ପରେ ସଙ୍ଗେ ସଙ୍ଗେ ପୁଣି ଆଉ ଥରେ ରିଙ୍ଗ ହେଲା। ମୁଁ ଜାଣିଥିଲି ଯେ କିଏ ଗୋଟେ ଅର୍ଜେଣ୍ଟ କଲ୍ କରିଛି। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ଯାଇ ମୋବାଇଲଟା ଦେଖିଲା ବେଳକୁ କଲ୍ଟା ଆମ ଓନରଙ୍କର ଥିଲା। ମୁଁ ଟିକେ ଡରିଗଲି। ଭାବିଲି, ବୁଢ଼ା ଏତେ ଥର କଲ୍ କଲାଣି, ଏଇନା ରାଗିବ ମୋ ଉପରେ। ଏମିତି ଭାବି ମୁଁ ମୋବାଇଲଟା ଧରି କଲ୍ ଲଗେଇଲା ବେଳକୁ ସଙ୍ଗେ ସଙ୍ଗେ ସେପଟୁ ପୁଣି କଲ୍ ଆସିଲା। ମୁଁ କଲ୍ଟା ରିସିଭ୍ କଲି। ସେପଟୁ ସେ କହିଲେ, "ଆରେ, ତମେ କୁଆଡ଼େ ଯାଇଥିଲ? ଏତେ ଥର କଲ୍ କରୁଛି, ଫୋନ୍ଟା ଉଠାଉନ କ'ଣ ପାଇଁ?" ମୁଁ କହିଲି, "ସାର୍, ମୋବାଇଲଟା ଚାର୍ଜ ବସେଇକି ଲଞ୍ଚ କରୁଥିଲି।" ସେ କହିଲେ, "ହଉ, ଠିକ୍ ଅଛି, ତମେ ଟିକେ ଅର୍ଜେଣ୍ଟ ସାଇଟ୍ ଉପରକୁ ଯାଅ। ସେଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି। ତମେ ଯାଇ ସେଠି ଦେଖାଦେଖି କରି ମୋତେ କଲ୍ କର।" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଏବେ ଯାଉଛି, ସେଠି ପହଞ୍ଚିକି ଆପଣଙ୍କୁ କଲ୍ କରୁଛି।" ତାପରେ ମୁଁ ମୋ ବାଇକ୍ଟା ଧରି ସାଇଟ୍ ଉପରକୁ ବାହାରିଲି। ସେଠି ଆମ କମ୍ପାନୀର ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଥାଏ। ମୋ ରୁମ୍ ଠାରୁ ଆମ ସାଇଟ୍ଟା ପ୍ରାୟ ଗୋଟେ ଘଣ୍ଟାର ବାଟ, ସେଇଟା ପୁଣି ପାହାଡ଼ିଆ ଏରିଆ। ଯାହା ବି ହଉ, ମୁଁ ସେଠି ପହଞ୍ଚିଲି। ସେଠି 30 ଲେବର କାମ କରନ୍ତି ଆଉ ସେମାନଙ୍କ ରହିବା ପାଇଁ ତମ୍ବୁ ଟାଣିକି ଘର କରାହେଇଥାଏ। କିଛି କିଛି ଲୋକଙ୍କର ଫ୍ୟାମିଲି ସେଇଠି ରହିକି କାମ କରନ୍ତି। ତ ଦର୍ଶକ ବନ୍ଧୁ, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଉପରକୁ ଯିବା। ମୁଁ ଯାଇ ସେଠି ପହଞ୍ଚିବା ପରେ ଦେଖିଲି ଯେ ଲେବରମାନେ ଏକାଠି ହେଇ ବସିଛନ୍ତି ଆଉ ଟୋଟାଲ କାମ ବନ୍ଦ। ଜେସିବି ଦୁଇଟା ଯାକ ବି ବନ୍ଦ ଅଛି। ମୋତେ ପହଞ୍ଚିବାର ଦେଖି ଆମ ସୁପରଭାଇଜର ମୋ ପାଖକୁ ଆସିଲା। ମୁଁ ତାକୁ ଦେଖିକି କହିଲି, "କିରେ, କଥା କ'ଣ? କାମ କାହିଁ ବନ୍ଦ ଅଛି? କ'ଣ ହେଇଛି? ଆଉ ଏମାନେ ଏକାଠି ହେଇ କାହିଁକି ବସିଛନ୍ତି?" ତାପରେ ସେ କହିଲା, "କ'ଣ କହିବି ସାର୍, ଏମାନଙ୍କ କହିବା କଥା ରାତି ହେଲେ ଏଠି କିଏ ବାହାରୁଛି, ସେଥିପାଇଁ ଏମାନେ କହୁଛନ୍ତି ଆମେ ଏଠି ଆଉ ରହିବୁ ନାହିଁ।" ମୁଁ କହିଲି, "କ'ଣ ଏମାନେ ପାଗଳଙ୍କ ପରିକା କଥା କହୁଛନ୍ତି? ଯୁଗ ଯାଇ କୋଉଠି ପହଞ୍ଚିଗଲାଣି, ଏମାନେ ସେଇ ପୁରୁଣା ଅନ୍ଧବିଶ୍ୱାସକୁ ଧରିକି ବସିଛନ୍ତି, କହୁଛନ୍ତି ଭୂତ ବାହାରୁଛି। ଏମାନେ କାମ ନ କରିବା ପାଇଁ ଗୋଟେ ବାହାନା କରୁଛନ୍ତି।" ସୁପରଭାଇଜର କହିଲା, "ସେ ଯାହା ବି ହଉ ସାର୍, ଏବେ କ'ଣ କରିବା? ସେମାନେ ତ ଜିଦି ଧରିକି ବସିଛନ୍ତି, ଆମେ ଏଠି ରହିବୁ ନାହିଁ କି କାମ କରିବୁ ନାହିଁ।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଦେଖୁଛି।" ତାପରେ ମୁଁ ସେମାନଙ୍କୁ ଡାକିଲି। ମୁଁ କହିଲି, "କ'ଣ ହେଇଛି? କାମ କାହିଁ ବନ୍ଦ କରିଛ?" ତାପରେ ସେମାନେ କହିଲେ, "ସାର୍, ଏଠି ରାତିରେ ରହିବୁନି, ଏଠି ଭୂତ ବାହାରୁଛି।" ମୁଁ କହିଲି, "ଆରେ, ଭୂତ ଭୂତ କିଛି ନାହିଁ। ହଁ, କିଏ ଏକୁଟିଆ ଅଛି, ସେ ଯଦି କହିବ ଭୂତ ବାହାରୁଛି ବୋଲି, ସେ କଥାରେ ବିଶ୍ୱାସ କରିହେବ। କିନ୍ତୁ ତମେମାନେ ଏଠି 30 ଜଣ, ମାନେ ଗୋଟେ ଗାଁର ଅଧା ଲୋକ। ଏତେ ଲୋକ ଥାଇ ତମେମାନେ ଯଦି କହିବ ଭୂତ ବାହାରୁଛି, ତାହେଲେ ମୁଁ ଆଉ କ'ଣ କରିବି?" ତାଙ୍କ ଭିତରୁ ଜଣେ କହିଲା, "ଆଜ୍ଞା, ମୁଁ ମାନୁଛି ଯୁଗ ପରିବର୍ତ୍ତନ ହେଲାଣି, ଆଜିକାଲିର ପିଲାମାନେ ଏସବୁରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯେଉଁ ଲୋକ ସହିତ ଏସବୁ ଘଟଣା ଘଟେ, ଆପଣ କେବେ ବି ତା ବିଶ୍ୱାସକୁ ବଦଳେଇ ଦେଇପାରିବେ ନାହିଁ। ଯିଏ ଭୂତକୁ ଫେସ୍ କରିଛି, ସେ ହିଁ ଜାଣିଛି ଭୂତ ସତ ନା ଗୋଟେ ମନଗଢ଼ା କଥା।" ତା କଥା ଶୁଣି ମୋତେ ଲାଗିଲା ଲୋକଟି ପାଠଶାଠ ପଢ଼ିଛି ବୋଧେ। ତାପରେ ମୁଁ ତାଙ୍କୁ କହିଲି, "ହଉ, ସେ କଥା ଛାଡ଼, କ'ଣ ହେଲା ଆଗ କୁହ, କେମିତି ଭୂତ ବାହାରିଲା?" ତାପରେ ସେ କହିଲା, "ଏଠି ରାତି 11ଟା 12ଟା ପରେ ଆଉ ଶୋଇ ହେଉନି। ଖାଲି ଗୋଟେ ବିକଟାଳ ଶବ୍ଦ ଶୁଣାଯାଉଛି, ଗୋଟେ ଅଦ୍ଭୁତ ପ୍ରକାର ଶବ୍ଦ। ଆମେ ଏତେ ବର୍ଷ ଜଙ୍ଗଲ ଜାଗାରେ କାମ କରିଛୁ ଆଉ ରାତିରେ ବି ରହିଛୁ, କାହିଁ କେବେ ଏପରି ଶବ୍ଦ ଆମେ ଶୁଣିନୁ। ଇଏ ଗୋଟେ ଅଲଗା ପ୍ରକାର ଶବ୍ଦ।" ମୁଁ କହିଲି, "ଖାଲି ଏ ଶବ୍ଦ ଶୁଣିଛ ନା କାହାକୁ ଦେଖିଛ?" ତାପରେ ସେମାନେ କହିଲେ, "ଆମେ ଖାଲି ଶବ୍ଦ ଶୁଣିଛୁ, ଡରରେ ଆମେ କେହି ବାହାରକୁ ବାହାରୁନୁ।" ମୁଁ ମନେ ମନେ ଭାବୁଥାଏ, ଏଗୁଡ଼ାକ ଖାଲି ତୁଚ୍ଛାଟାରେ ଡରୁଛନ୍ତି। ମୁଁ କହିଲି, "ଦେଖ, ଜଙ୍ଗଲ ଜାଗା, ରାତିରେ କେତେ ପ୍ରକାର ପଶୁଜନ୍ତୁ ବୁଲୁଥିବେ। ବେଳେବେଳେ କିଛି ପକ୍ଷୀ ବି ଏମିତି ବିକଟାଳ ଶବ୍ଦ କରନ୍ତି। ରାତିରେ ଯଦି ଏକୁଟିଆ କିଏ ଥିବ, ତାହେଲେ ସେ ଶବ୍ଦ ଶୁଣିଲେ ଡରିବ। ଏଥିରେ ଡରିବାର କିଛି ନାହିଁ। ହଁ, ଯଦି ତମେମାନେ କାହାକୁ ଦେଖିଥାନ୍ତ ତାହେଲେ ସେ ଗୋଟେ କଥା। କାହାକୁ ଦେଖିନ, ଖାଲି ଶବ୍ଦ ଶୁଣି ଏମିତି ଡରୁଛ। ତମେମାନେ କାଲିଠାରୁ କାମ କର। ମୁଁ ଓନର ସହିତ କଥା ହେଇ କ'ଣ ଗୋଟେ ବନ୍ଦୋବସ୍ତ କରୁଛି। ଆମକୁ କାମ ଜଲ୍ଦି ସାରିବାକୁ ପଡ଼ିବ। ଆଉ ଯଦି ତମେମାନେ ଏମିତି ହେବ, ତାହେଲେ ଅସୁବିଧା ହେଇଯିବ। ତାପରେ ମୁଁ ଓନରକୁ କଲ୍ କରି ଏ ବିଷୟରେ ଜଣେଇଲି। ସେ ଶୁଣିବା ପରେ ଟିକେ ବିରକ୍ତି ହେଇ କହିଲେ, ମୋତେ ଏ ବିଷୟରେ କିଛି କୁହନି, ତମେ ଏଗୁଡ଼ାକ ସବୁ ମ୍ୟାନେଜ୍ କର, ଏଗୁଡ଼ାକ ସବୁ ଛୋଟ ଛୋଟ କଥା। ତାଙ୍କ କଥା ଶୁଣି ମୁଁ ବି ଆଉ କ'ଣ କହିବି? ଚାକିରି ତ କରିଛି, ଯାହା କହିବେ ତା କରିବା ପାଇଁ ପଡ଼ିବ। ତାପରେ ମୁଁ ସେଠୁ ପଳେଇ ଆସିଲି। ସେଦିନ ରାତିରେ ମୁଁ ରୁମ୍ରେ ବସିକି ଏଇ ବିଷୟରେ ଚିନ୍ତା କଲି, କ'ଣ କେମିତି କଲେ ସେ ଲୋକମାନେ ସେଠି ରହିକି କାମ କରିବେ। ମୁଁ ସୁପରଭାଇଜରକୁ ଫୋନ୍ ଲଗେଇଲି। ତାକୁ ପଚାରିଲି, ଆରେ ତୁ ରାତିରେ ସେଠି ରହୁ? ସେ କହିଲା, ନାଇଁ ସାର୍, ମୁଁ ସନ୍ଧ୍ୟାବେଳେ କାମ ସାରିଲେ ପଳେଇଯାଏ। ମୁଁ କହିଲି, ଆଉ ସେ ଦୁଇଟା ଜେସିବିର ଡ୍ରାଇଭର, ସେମାନେ କେଉଁଠି ରୁହନ୍ତି? ସେ କହିଲା, ନା, ସେମାନେ ବି କାମ ସରିଲେ ପଳେଇ ଯାଆନ୍ତି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ 2 ଦିନ ପରେ ମୁଁ ସାଇଟ୍କୁ ଗଲି। ସାଇଟ୍କୁ ଯାଇ ସେଠି ସେମାନଙ୍କୁ ପଚାରିଲି, ଆଚ୍ଛା, ଏବେ କ'ଣ ସେମିତି ସବୁ ଶବ୍ଦ ଶୁଣାଯାଉଛି? ସେମାନେ କହିଲେ, ହଁ ଆଜ୍ଞା, ଏବେ ବି ଶୁଣାଯାଉଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କ'ଣ ଗୋଟେ କରୁଛି। ତାପରେ ମୁଁ ସୁପରଭାଇଜରକୁ କହିଲି, ଆଚ୍ଛା, ତୁ ଗୋଟେ କାମ କର, ଦିନେ କି 2 ଦିନ ଏମାନଙ୍କ ପାଖରେ ରହୁନୁ। ତୁ ରହିଲେ ଜଣାପଡ଼ନ୍ତା ଏମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି। ତାପରେ ସୁପରଭାଇଜର କହିଲା, ଆଜ୍ଞା ଠିକ୍ ଅଛି, ମୁଁ 2 ଦିନ ଏଠି ରହିବି। ତାପରେ କାମ ଟିକେ ଦେଖାଦେଖି କରି ମୁଁ ପଳେଇ ଆସିଲି। ସେଦିନ ରାତିରେ ମୁଁ ଶୋଇଥାଏ। ରାତି 12ଟା 25 ହେଇଥାଏ। ମୋ ମୋବାଇଲଟା ରିଙ୍ଗ ହେବାରୁ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ସୁପରଭାଇଜରର କଲ୍। ମୁଁ ଟିକେ ଟେନସନରେ ପଡ଼ିଗଲି। ଭାବିଲି କିଛି ଅସୁବିଧା ହେଲା ନା କ'ଣ? ମୁଁ ତାକୁ ତ ଆଜି ରାତିରେ ସେଠି ରହିବା ପାଇଁ କହିଥିଲି। ତାପରେ ମୁଁ କଲ୍ଟା ଉଠେଇଲି। କଲ୍ ଉଠେଇଲା ପରେ ସେ କହିଲା, ସାର୍, ପ୍ରକୃତରେ ସେମାନେ ଯାହା କହୁଛନ୍ତି ସବୁ ସତ। ମୁଁ କହିଲି, ମାନେ ତୁ କ'ଣ କହୁଛୁ ଯେ? ସେ କହିଲା, ସାର୍, ଏଠି ପ୍ରକୃତରେ ବଡ଼ ଅଦ୍ଭୁତ ଶବ୍ଦ ଶୁଣାଯାଉଛି। ସେଇଟା କି ପ୍ରକାର ଶବ୍ଦ ମୁଁ କିଛି ବୁଝିପାରୁନି। ଆପଣ ସିନା ଭୂତକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଆପଣ ଏଠି ସେ ଶବ୍ଦ ଶୁଣିଲେ ନିଶ୍ଚିତ ଡରିବେ। ମୁଁ କହିଲି, ତୁ ଶୋଉଛୁ କେଉଁଠି? ସେ କହିଲା, ମୁଁ ଜେସିବି ଭିତରେ ଶୋଇଛି। ମୋତେ ଭାରି ଡର ଲାଗୁଛି। ସେମାନେ ସମସ୍ତେ ତମ୍ବୁ ଭିତରେ ଶୋଇପଡ଼ିଛନ୍ତି, ମୁଁ ଏକୁଟିଆ ଏଠି ଜେସିବି ଭିତରେ। ମୋତେ ଚାରିଆଡ଼ ଦେଖାଯାଉଛି। ମୁଁ କହିଲି, ରହ, ତୁ ଜମା ବ୍ୟସ୍ତ ହନା। ଖାଲି ଶବ୍ଦ ତ ଶୁଣାଯାଉଛି, କାହାକୁ ତ ଦେଖିନୁ, ତାହେଲେ ଏତେ ଡରୁଛୁ କ'ଣ ପାଇଁ? ତାପରେ ସେ ସଙ୍ଗେ ସଙ୍ଗେ କହିଲା, ସାର୍, ଟିକେ ଫୋନ୍ ହୋଲ୍ଡ କରନ୍ତୁ। ମୁଁ କହିଲି, କ'ଣ ହେଲା? ତାପରେ ସେପଟୁ ଆଉ କିଛି ଶବ୍ଦ ଶୁଣାଗଲା ନାହିଁ। ମୁଁ ଭାବିଲି, ସେ ତ କହିଛି ହୋଲ୍ଡ କରିବା ପାଇଁ, ମୁଁ ଟିକେ ଅପେକ୍ଷା କରୁଛି। ମୁଁ ତାପରେ କିଛି ସମୟ ଅପେକ୍ଷା କଲି। କିଛି ସମୟ ପରେ ସେ କହିଲା, ସାର୍, ଏଠି ପ୍ରକୃତରେ କିଏ ଗୋଟେ ଅଛି। ମୁଁ କହିଲି, ତୁ କେମିତି ଜାଣିଲୁ? ସେ କହିଲା, ମୁଁ ଯେତେବେଳେ ଆପଣଙ୍କୁ ହୋଲ୍ଡ କରିବା ପାଇଁ କହିଲି, ଠିକ୍ ସେତିକି ବେଳେ ମୋତେ ଗୋଟେ ଗଛ ପାଖରେ କିଏ ଠିଆ ହେବାର ଦେଖାଗଲା। ମୁଁ ଆପଣଙ୍କୁ ହୋଲ୍ଡ କରି କିଛି ସମୟ ଦେଖିଲା ପରେ ସେ ଧୀରେ ଧୀରେ ଜଙ୍ଗଲ ଭିତରକୁ ପଳେଇଲା। ମୋତେ ବହୁତ ଡର ଲାଗିଲାଣି ସାର୍। ମୁଁ କହିଲି, ତୁ ଗୋଟେ କାମ କର, ଚାରିଆଡ଼କୁ ବିଲକୁଲ ଅନାନା, ଆଖି ମୁଜିକି ଶୋଇପଡ଼, ଆଉ କାଲି ସେମାନଙ୍କୁ ଏ ବିଷୟରେ କିଛି କହିବୁ ନାହିଁ। ସେ କହିଲା, ଆଜ୍ଞା ସାର୍। ତା ପରଦିନ ସକାଳୁ ସକାଳୁ ମୁଁ ସାଇଟ୍ ଉପରକୁ ଗଲି। ସେଠି ପହଞ୍ଚିବା ପରେ ସୁପରଭାଇଜର କହିଲା, ସାର୍, କ'ଣ କରିବା କହିଲେ? ମୁଁ ତ କାଲି ରାତିରେ ଯାହା ସବୁ ଦେଖିଲି, ସେଥିପାଇଁ ମୁଁ ଭାବୁଛି ଆଜି ରାତିରେ ରହିବି କେମିତି? ତାପରେ ମୁଁ କହିଲି, ଗୋଟେ କାମ କରିବା, ଜେସିବି ଡ୍ରାଇଭର 2 ଜଣ ଆଉ ମୁଁ ନିଜେ ଆଜି ରହିବି, ଦେଖିବା କ'ଣ ହେଉଛି। ଆଉ କାମ ସରିଲା ପରେ ସେ ଲେବରମାନଙ୍କ ଠାରୁ 2 3ଟା ଟର୍ଚ୍ଚ ବନ୍ଦୋବସ୍ତ କରିଥା, ରାତି ହଉ ତାପରେ ଦେଖିବା। ସେଦିନ ସନ୍ଧ୍ୟାବେଳକୁ କାମ ସରିବା ପରେ ମୁଁ ସେଇଠି ରହିଲି ଆଉ ଜେସିବିର ଡ୍ରାଇଭର 2 ଜଣଙ୍କୁ କହିଲି, ଆଜି ରାତିଟା ତମେ ଟିକେ ରହିଯାଅ। ସେମାନେ ବି ରାଜି ହେଲେ ରହିବା ପାଇଁ। ସେଦିନ ରାତିରେ ଲେବରମାନଙ୍କ ସହିତ ମୁଁ ରହିଲି। ରାତିରେ ଆମେ ରୋଷେଇ କଲୁ।
ଖାଇସାରିବା ପରେ ବାହାରେ ବସିଥାଉ। ରାତି 12ଟା ପରେ ହେଇଯାଇଥାଏ। ମୁଁ ସେହି ସମୟରେ ସୁପରଭାଇଜରକୁ କହିଲି, କାହିଁକିରେ ଏପର୍ଯ୍ୟନ୍ତ ହେଲାଣି, କିଛି ବି ଶୁଣାଯାଇନି? ସେ କହିଲା, ଟିକେ ଅପେକ୍ଷା କରିବା ସାର୍। ସେଇଠୁ ଆଉ 10 ମିନିଟ୍ ଯାଇଛି କି ନାହିଁ, ଆମେ ଚାରିଜଣ ବସିକି କଥା ହେଉଥାଉ। ଲେବରମାନେ କିଛି ଦୂରରେ ତାଙ୍କ ତମ୍ବୁ ଭିତରେ ଶୋଇଥାନ୍ତି। ସେହି ସମୟରେ ହଠାତ୍ ଜେସିବିର ବକେଟଟା ତଳେ ଦୁମକିନା ବାଡ଼େଇ ହେଇଗଲା। ଆମେ ସମସ୍ତେ ପୁରା ଚମକି ପଡ଼ିଲୁ। ମୁଁ କହିଲି, ଆରେ, ଜେସିବି ଭିତରେ କିଏ ଅଛି ନା କ'ଣ? ବକେଟ କେମିତି ବାଡ଼େଇ ହେଲା? ସେ ଡ୍ରାଇଭର କହିଲା, ନାଇଁ ତ ସାର୍, ଇଞ୍ଜିନ୍ ତ ବନ୍ଦ ଅଛି, ଚାବି ମୋ ପାଖରେ, ତା ଛଡ଼ା ବକେଟକୁ ମୁଁ ତଳେ ଲଗେଇକି ରଖିଥିଲି, ବକେଟ ବାଡ଼େଇ ହେଲା କେମିତି ମୁଁ କିଛି ବୁଝିପାରୁନି। ତାପରେ ଆମେ ଜେସିବି ପାଖକୁ ଯାଇ ଦେଖିଲା ବେଳକୁ ବକେଟ ସେମିତି ତଳେ ଅଛି। ଆମେ କିଛି ବୁଝିପାରୁନଥାଉ। ସେହି ସମୟରେ ଜଙ୍ଗଲ ଆଡ଼ୁ କ'ଣ ଗୋଟେ ଶବ୍ଦ ହେଲା। ମୁଁ ଟିକେ କାନେଇଲି। କିଛି ସମୟ ଶୁଣିବା ପରେ ମୁଁ ବି ବୁଝିପାରୁନଥାଏ ସେ ଶବ୍ଦ କାହାର। ତାପରେ ସୁପରଭାଇଜର କହିଲା, ସାର୍, ସେ ଶବ୍ଦ ଶୁଣିଲେ ତ? ମୁଁ କହିଲି, ହଁ ଶୁଣିଲି, ମୁଁ ବି ବୁଝିପାରୁନି ସେ ଶବ୍ଦ କାହାର, ଚାଲ ଯିବା ଦେଖିବା। ତାପରେ ସେ କହିଲା, ନାଇଁ ସାର୍, ସେ ଯାହା ହେଉଛି ହଉ, ଆମେ ଯିବାନି। ମୁଁ କହିଲି, ଡରୁଛୁ କ'ଣ? ଆମେ ଚାରିଜଣ ଅଛେ, ଡରିବା କିଛି ଦରକାର ନାହିଁ। ସେ ତାପରେ ବାଧ୍ୟ ହୋଇ ଆମ ସାଙ୍ଗରେ ଆସିଲା। ସେ ଶବ୍ଦ ଯେଉଁଆଡ଼େ ଶୁଣାଯାଉଥିଲା, ଆମେ ସେଇଆଡ଼କୁ ଟର୍ଚ୍ଚ ଧରିକି ଗଲୁ। 50 ମିଟର ଖଣ୍ଡେ ଯାଇଛୁ। ମୁଁ ସମସ୍ତଙ୍କ ଆଗରେ ଯାଉଥିଲି। ମୁଁ ହଠାତ୍ ଦେଖିଲି ଯେ ଗୋଟେ ଗଛ ଆଢ଼ୁଆଳରେ କିଏ ଗୋଟେ ଠିଆ ହେଇଛି। ମୁଁ ତାକୁ ଦେଖିକି ଏମାନଙ୍କୁ କହିଲି, ଏଇ ଦେଖ, ସେଠି କିଏ ଗୋଟେ ଠିଆ ହେଇଛି। ଏଇ ଜାଣିଶୁଣି ଆମମାନଙ୍କୁ ଡରଉଛି, ଆଉ ତମେମାନେ କହୁଛ ଭୂତ। ସେ ଆମଠାରୁ ପ୍ରାୟ 20 ମିଟର ଖଣ୍ଡେ ଦୂରରେ ଥାଏ। ତା ଶରୀରର ଖାଲି କାନ୍ଧଟା ଆମକୁ ଦେଖାଯାଉଥାଏ। ଗୋଟେ ଧଳା ଲୁଗାଟେ ବି ପିନ୍ଧିଥାଏ। ମୋତେ ଏତେ ଡର ଲାଗୁନଥାଏ, କାରଣ ମୁଁ ଦେଖୁଛି ଯେ କିଏ ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଛି। ସେ ଗଛ ପାଖକୁ ଯାଇ ଟର୍ଚ୍ଚ ପକେଇଲା ବେଳକୁ ତା କାନ୍ଧଟା ଖାଲି ବାହାରକୁ ଦେଖାଯାଉଥାଏ। ତାପରେ ମୁଁ ଦୁଇ ତିନି ଥର ଡାକିଲି, କହିଲି, କିଏ କିଏ ସେଠି ଲୁଚିଛ? ବାହାରକୁ ଆସ, ଆମେ ସବୁ ଜାଣି ସାରିଲୁଣୁ। କିନ୍ତୁ ସେ ସେମିତି ଠିଆ ହେଇଥାଏ, ଟିକେ ହଲଚଲ ବି ହେଉନଥାଏ। ମୁଁ ଦେଖିଲି ଯେମିତି କିଛି ଫରକ ପଡ଼ୁନି। ମୁଁ ଆଉ ଟିକେ ତା ପାଖକୁ ଗଲି। ସେହି ସମୟରେ ଜଣେ ଡ୍ରାଇଭର କହିଲା, ସାର୍, ଆଉ ପାଖକୁ ଯାଆନ୍ତୁନି। ମୁଁ ଟିକେ ହେ ଜ୍ଞାନ କରିକି କହିଲି, ଆରେ କିଛି ନାହିଁ, ଆସ, ଏତେ କ'ଣ ଡରିବ? ଦେଖୁଛ କିଏ ଗୋଟେ ଠିଆ ହେଇଛି, ତଥାପି ଡରୁଛ? ଭୂତ ହେଇଥିଲେ ସେ ଏତେ ସମୟ ପର୍ଯ୍ୟନ୍ତ କ'ଣ ଏଠି ଥାନ୍ତା? ତାକୁ ଆମେ ଧରି ସାରିଲାଣୁ ବୋଲି ସେ ସେଇଠି ଠିଆ ହେଇଛି, କୁଆଡ଼େ ଯାଉନି। ତାପରେ ମୁଁ ଆଉ ଟିକେ ପାଖକୁ ଗଲି। ଆମେ ତା ଉପରକୁ ତିନିଟା ଟର୍ଚ୍ଚ କଣ୍ଟିନ୍ୟୁ ପକେଇକି ରଖିଥାଉ। ମୁଁ ଯାଇ ସେ ଗଛ ପାଖରେ ପହଞ୍ଚିଲା ବେଳକୁ ସେ ସେ ଗଛର ଆରପଟକୁ ବୁଲିଗଲା। ମୁଁ ଟିକେ ରାଗିକି କହିଲି, ହେ ରହ, ସେଇଠି ରହ, କୁଆଡ଼େ ଯାଉଛୁ? ଏତିକି କହି ମୁଁ ଯେତେବେଳେ ସେ ଗଛ ସେପଟକୁ ଯାଇଛି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ପୁରା ଷ୍ଟାଚୁ ପରିକା ଠିଆ ହେଇଗଲି। ତାପରେ ସେ ତିନି ଜଣ ସାର୍ ସାର୍ ଡାକି ମୋ ପାଖକୁ ଆସିକି ଦେଖନ୍ତି ତ ତାଙ୍କ ମୁଣ୍ଡ ବି କିଛି କାମ କଲାନି, କାରଣ ସେ ଗଛ ପାଖରେ କେହି ବି ନଥିଲେ। ମୁଁ କିଛି ବୁଝିପାରୁନଥାଏ ଏ ସମ୍ଭବ ହେଲା କେମିତି, କାରଣ ଆମ ଟର୍ଚ୍ଚ ଲାଇଟ୍ରେ ଆଖପାଖର ସବୁକିଛି ଦେଖାଯାଉଥାଏ, ଆଉ ସେ ଗଛଟା ବି ସରୁ ଗଛଟେ। କିନ୍ତୁ ସେ ଗଛ ସେପଟକୁ ଯାଇ ଅଚାନକ ଆଖି ପିଛୁଳାକେ କୁଆଡ଼େ ଅଦୃଶ୍ୟ ହେଇଗଲା, ମୁଁ କିଛି ବୁଝିପାରୁନଥାଏ। ମୁଁ ବି ସେତେବେଳକୁ ବହୁତ ଡରି ଯାଇଥାଏ। ମୋତେ ସେ ସୁପରଭାଇଜର କହିଲା, ସାର୍, ଚାଲନ୍ତୁ ଶୀଘ୍ର ଏଠୁ ପଳେଇବା, ଆଖିରେ ଦେଖିଲା ପରେ ଆପଣଙ୍କର ଏବେ ବିଶ୍ୱାସ ହେଲା ତ? ତା କଥା ଶୁଣି ମୋ ପାଟି ପୁରା ମୂକ। ମୁଁ ତାକୁ କ'ଣ କହିବି କିଛି ବୁଝିପାରୁନଥାଏ। ତାପରେ ଆମେ ଜେସିବି ପାଖକୁ ଆସିଲୁ। ଆସିଲା ପରେ ମୁଁ କହିଲି, ସେ ଲେବର ଜଣଙ୍କ କହିଥିବା କଥାଟା ପ୍ରକୃତରେ ସତ। ଯିଏ ଦେଖିଛି ସେ ହିଁ ଜାଣିଛି ଭୂତ ଅଛନ୍ତି କି ନାହାନ୍ତି। ତା ପରଦିନ ମୁଁ ଲେବରମାନଙ୍କୁ କହିଲି, ତମେମାନେ ଏଠି ଆଉ ରୁହନି, ମୁଁ ଅଲଗା ଜାଗାରେ ବନ୍ଦୋବସ୍ତ କରୁଛି, ଏଠି କାମ କରିବ, ସେଠି ଯାଇ ରହିବ। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।